ବରିଷ୍ଠ ଜୈବ କୃଷିବିତ୍ ନଟବର ଷଡ଼ଙ୍ଗୀଙ୍କ ପରଲୋକ। 94 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ଛାତିରେ କଫ ସମସ୍ୟା ପାଇଁ ହସ୍ପିଟାଲରେ ମଙ୍ଗଳବାର ଅପରାହ୍ନରେ ଭର୍ତ୍ତି ହୋଇଥିଲେ ନଟବର। ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। କେନ୍ଦ୍ର ସରକାରଙ୍କ ପରମ୍ପରାଗତ କୃଷି ବିକାଶ ଯୋଜନାକୁ ଓଡ଼ିଶାରେ ସେ ସଫଳ ଭାବରେ ରୂପାୟନ କରିଥିଲେ। ନିଆଳି, ବାଲିପାଟଣା, ନିମାପଡ଼ା ବ୍ଲକରେ ଜୈବିକ କୃଷିକୁ ନେଇ ସଚେତନତା ଜାରି ରଖିଥିଲେ। ନିଆଳି ସ୍ଥିତ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରରେ ଧାନ ଉପରେ ଗବେଷଣା ଜାରି ରଖିଥିଲେ। 1000ରୁ ଅଧିକ ଧାନ ବିହନ ସଂରକ୍ଷଣ କରିଥିଲେ। ଆଜି ନିଆଳି ସ୍ଥିତ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରକୁ ତାଙ୍କର ପାର୍ଥିବ ଶରୀର ନିଆଯିବ। ଏହାପରେ କଟକ ଏସ୍ସିବି ଡାକ୍ତରଖାନାରେ ଛାତ୍ରଛାତ୍ରୀଙ୍କ ଗବେଷଣା ପାଇଁ ତାଙ୍କ ପାର୍ଥିବ ଶରୀରକୁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯିବ।
ତ ମୁଁ 30 ବର୍ଷର ସମ୍ପର୍କ। ତାଙ୍କର ଯେଉଁ ସେଣ୍ଟରଟା ଅଛି, ମୁଁ ସେଥିରେ ସବୁ କଥା ବୁଝୁଥିଲି, ସେ ମୋତେ ଗାଇଡ଼ କରୁଥିଲେ। ତ ଆଜି ତାଙ୍କର ଦେହାନ୍ତ ହେଇଗଲା 5ଟା 5:30 ବେଳେ। 94 ବର୍ଷ ହେଇଥିଲା ତାଙ୍କୁ।
କେତେ ବଡ଼ କ୍ଷତି ଚାଷ କ୍ଷେତ୍ରରେ କଥା କହିବା, ଜୈବିକ କଥା କହିବା।
ସେ ତ ସବୁବେଳେ ଚାଷୀମାନଙ୍କ କଥା ଚିନ୍ତା କରୁଥିଲେ। ବହୁତ ବଡ଼ ଲସ୍ ଚାଷୀମାନଙ୍କ ପାଇଁ।
ମନେ ରଖିବେ ସମସ୍ତେ ଚାଷୀ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ସେ ଯେଉଁ ବିପ୍ଳବ ଆଣିବା ପାଇଁ ଚିନ୍ତା।
ନିଶ୍ଚିନ୍ତ, ସେ ଯେଉଁ ଦେଶୀ ଚାଷର ବିପ୍ଳବ କରୁଥିଲେ, ନିଶ୍ଚିନ୍ତ ସମସ୍ତେ ମନେ ରଖିବେ।
କେମିତି ଶେଷ ସମୟ କେମିତି ଥିଲା କଣ?
କିଛି ନାହିଁ, ସବୁବେଳେ ପାଇଁ ଆକ୍ଟିଭ ଥିଲେ ସିଏ, ପୁରା ଆକ୍ଟିଭ ଥିଲେ। ତ ଏଇ ଶୀତରେ ଛାତି କଫ ଜାମ୍ ହେଇଗଲା ଏଥିରୁ ସେ ଏମିତି ଆଜି ଇଏ ହେଲା। ତ ମେଡ଼ିକାଲ ଆସିଥିଲେ, ମେଡ଼ିକାଲରେ ଡେଥ୍ ହେଲା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବରିଷ୍ଠ ଜୈବ କୃଷିବିତ୍ ନଟବର ଷଡ଼ଙ୍ଗୀଙ୍କ ପରଲୋକ। 94 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ଛାତିରେ କଫ ସମସ୍ୟା ପାଇଁ ହସ୍ପିଟାଲରେ ମଙ୍ଗଳବାର ଅପରାହ୍ନରେ ଭର୍ତ୍ତି ହୋଇଥିଲେ ନଟବର। ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। କେନ୍ଦ୍ର ସରକାରଙ୍କ ପରମ୍ପରାଗତ କୃଷି ବିକାଶ ଯୋଜନାକୁ ଓଡ଼ିଶାରେ ସେ ସଫଳ ଭାବରେ ରୂପାୟନ କରିଥିଲେ। ନିଆଳି, ବାଲିପାଟଣା, ନିମାପଡ଼ା ବ୍ଲକରେ ଜୈବିକ କୃଷିକୁ ନେଇ ସଚେତନତା ଜାରି ରଖିଥିଲେ। ନିଆଳି ସ୍ଥିତ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରରେ ଧାନ ଉପରେ ଗବେଷଣା ଜାରି ରଖିଥିଲେ। 1000ରୁ ଅଧିକ ଧାନ ବିହନ ସଂରକ୍ଷଣ କରିଥିଲେ। ଆଜି ନିଆଳି ସ୍ଥିତ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରକୁ ତାଙ୍କର ପାର୍ଥିବ ଶରୀର ନିଆଯିବ। ଏହାପରେ କଟକ ଏସ୍ସିବି ଡାକ୍ତରଖାନାରେ ଛାତ୍ରଛାତ୍ରୀଙ୍କ ଗବେଷଣା ପାଇଁ ତାଙ୍କ ପାର୍ଥିବ ଶରୀରକୁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯିବ।
ତ ମୁଁ 30 ବର୍ଷର ସମ୍ପର୍କ। ତାଙ୍କର ଯେଉଁ ସେଣ୍ଟରଟା ଅଛି, ମୁଁ ସେଥିରେ ସବୁ କଥା ବୁଝୁଥିଲି, ସେ ମୋତେ ଗାଇଡ଼ କରୁଥିଲେ। ତ ଆଜି ତାଙ୍କର ଦେହାନ୍ତ ହେଇଗଲା 5ଟା 5:30 ବେଳେ। 94 ବର୍ଷ ହେଇଥିଲା ତାଙ୍କୁ।
କେତେ ବଡ଼ କ୍ଷତି ଚାଷ କ୍ଷେତ୍ରରେ କଥା କହିବା, ଜୈବିକ କଥା କହିବା।
ସେ ତ ସବୁବେଳେ ଚାଷୀମାନଙ୍କ କଥା ଚିନ୍ତା କରୁଥିଲେ। ବହୁତ ବଡ଼ ଲସ୍ ଚାଷୀମାନଙ୍କ ପାଇଁ।
ମନେ ରଖିବେ ସମସ୍ତେ ଚାଷୀ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ସେ ଯେଉଁ ବିପ୍ଳବ ଆଣିବା ପାଇଁ ଚିନ୍ତା।
ନିଶ୍ଚିନ୍ତ, ସେ ଯେଉଁ ଦେଶୀ ଚାଷର ବିପ୍ଳବ କରୁଥିଲେ, ନିଶ୍ଚିନ୍ତ ସମସ୍ତେ ମନେ ରଖିବେ।
କେମିତି ଶେଷ ସମୟ କେମିତି ଥିଲା କଣ?
କିଛି ନାହିଁ, ସବୁବେଳେ ପାଇଁ ଆକ୍ଟିଭ ଥିଲେ ସିଏ, ପୁରା ଆକ୍ଟିଭ ଥିଲେ। ତ ଏଇ ଶୀତରେ ଛାତି କଫ ଜାମ୍ ହେଇଗଲା ଏଥିରୁ ସେ ଏମିତି ଆଜି ଇଏ ହେଲା। ତ ମେଡ଼ିକାଲ ଆସିଥିଲେ, ମେଡ଼ିକାଲରେ ଡେଥ୍ ହେଲା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.